Hello friends, good morning to all, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ସକାଳ 9:30 ହେଲାଣି। ପୁଅକୁ ଏବେ କ୍ଲାସ୍ରେ ଜଏନ୍ କରିଦେଇଛି ଆଉ ତାଙ୍କୁ ପିଲା ଦୁଇ ଜଣଙ୍କୁ ଦେଇଛି କ୍ଷୀର ଆଉ ବିସ୍କୁଟ, ଛତୁଆ ଦେଇଛି। କସ୍ତୁରୀ ଛତୁଆ ଯେଉଁଟା, ସେଇଟା ମୋ ପିଲାମାନେ ଖାଆନ୍ତି, ନିଜେ ବି ବନାଏ ମୁଁ। ତ ତାଙ୍କମାନଙ୍କୁ ଦେଇଛି, ତ ସେମାନେ ଖାଇବେ। ସେମାନେ କହିଲେ କି ଆମେ ଆଜି ଗଲାବେଳକୁ, ଝିଅ ଯିବ ସ୍କୁଲ 11ଟାରେ, ତ କହିଲେ କି ଆମେ ଦହିବରା ଖାଇବୁ। ତ ସେଇଥିପାଇଁ ଛତୁଆ ଟିକେ ଟିକେ ଏବେ ଖାଇବେ। ତ 11ଟାରେ ଗଲାବେଳେ ଦହିବରା ଖାଇବେ। ଆଉ ମୁଁ ଏବେ ମୋ ପାଇଁ ଚା ବନେଇଛି। ଚା ମୁଁ ଏମିତି ଗିନାରେ ହିଁ ପିଏ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରଥମେ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଛି, ଜଣଙ୍କୁ ସ୍କୁଲରେ, ଜଣଙ୍କୁ ଟ୍ୟୁସନରେ। ଆଉ ଆସିକି ଭେଣ୍ଡି କଲରା କାଟିଛି ଆଉ ଶାଗ ଯେଉଁ ବାଛୁଥିଲେ, ଦେଖୁଥିଲେ ସକାଳେ ପୁଅ କ୍ଲାସ୍ କଲାବେଳେ, ତ ତାକୁ ଧୋଇ ଦେଇଛି, ତାକୁ ଭଜା କରିବି। ତ ଆଜି ଆମର ପଖାଳ ବନେଇ ନେଇଛି, ଡାଲି କିଛି କରିନି। ତ ଚଟାପଟ ଏଇ ଭଜା ସବୁ ବନେଇ ନେବି, ଯିବି ପିଲାମାନଙ୍କୁ ଆଣିବି। ଦୁଇ ଜଣ ଯାକ ଗାଧୋଇକି ଯାଇଛନ୍ତି, ଖାଲି ଆସିଲେ ଡ୍ରେସ୍ ଚେଞ୍ଜ କରିବେ, ଧୁଆ ଧୋଇ ହେବେ, ଖାଇବେ ବାସ୍। ତ ଯାଉଛି ରୋଷେଇ ମୁଁ କରିନିଏ। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ। ମ୍ୟାମ୍, ନମସ୍କାର।
Good morning, ma'am.
ତ ମୋ ଝିଅର ରିହର୍ସାଲ୍ ଦେଖ ଦେଖ ତାଙ୍କର କଟ୍ କରିଦେଲେ ମୋତେ ଦେଖିକି କି ପ୍ୟାରେଣ୍ଟସ୍ ଆସିଲେନି ତ ଯିବା ପାଇଁ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ସ୍କୁଲରୁ। ଚାଲନ୍ତୁ ଯିବା ଘରକୁ। ଆଉ କଞ୍ଚା ଲଙ୍କା ଦେବା।
ଫ୍ରେଣ୍ଡ, ସେଠି ସନ୍ଧ୍ୟା 7:30 ସମୟ ହେଇଥିଲା। ତ ମୁଁ ଦିନବେଳା ଆଉ କିଛି ସୁଟ୍ କରିପାରିଲିନି, କାହିଁକି ନା ଘରକୁ ଭାଇ ଆସିଥିଲେ ଜଣେ, ସେ ରୁମ୍ ଖୋଜୁଥିଲେ ଭଡ଼ା ଘର ରହିବା ପାଇଁ। ତ ତାଙ୍କ ସାଙ୍ଗରେ ଟିକେ ମୁଁ ଯାଇଥିଲି ସେପଟକୁ। ଏଇଠି ଯେ ଗୋଟେ ଘର ଖାଲି ଥିଲା, ତ ସେଇଥିପାଇଁ ଯାଇଥିଲି। ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ସନ୍ଧ୍ୟା ଟାଇମ୍ରେ ବି ଚା ଜଳଖିଆ ଏମିତିରେ ହିଁ ଟାଇମ୍ ଗଲା, ତ କିଛି ଆଉ ବନେଇ ନଥିଲି। ତ ଏଠି ମୋ ପୁଅ ବସିକି ତାର ହୋମୱାର୍କ କରୁଛି ଆଉ ମୁଁ ବସିକି ପରିବା କାଟୁଛି। ଆଉ ଜଣେ ମାଉସୀ ଜଣେ ସେପଟେ ଗଲେ, ତ ସେଇଥିପାଇଁ ସେ କହିଲେ ଝିଅ କ'ଣ କରୁଛୁ ବୋଲି। ତ ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। ଭିତରକୁ ଡାକିଲି, ସେ କହିଲେ ନାଇଁ ଝିଅ, ଏପଟେ ବାଟ ଖୋଲା ଅଛି ବୋଲି ସେ ଆଉ ଆସିଲେନି। ତ ବାଟ ଖୋଲା କରିକି ଏଇଥିପାଇଁ ବସିଛି କି ହବି ଫୋନ୍ କରିଥିଲେ ମୁଁ ଯାଉଛି, ସେଇଥିପାଇଁ ବାଟ ଖୋଲିକି ବାଟ ଘରେ ହିଁ ବସିଥିଲୁ। ମୁଁ ବସିଥିଲି। ତାପରେ ପୁଅକୁ କହିଲି ହୋମୱାର୍କ ତୁ ଏଠି ବସିକି କର, ମୁଁ ପରିବା କାଟିବି। ତ ସେ କରୁଛି, ମୁଁ ବାଟ ଖୋଲିକି ପରିବା କାଟିଥିଲି। ତ ମାଉସୀଙ୍କ ସହିତ ଟିକେ କଥା ହେଉଥିଲି। ଆଉ ମୁଁ ଆଳୁ ଆଉ ପୋଟଳ କାଟୁଥିଲି ଭଜା ତରକାରୀ କରିବା ପାଇଁ। ତ ଭାଜି ନେବି ଆଳୁକୁ ବି ମଧ୍ୟ ସେମିତି ମୁଁ ଭାଜି ନେବି। ତାପରେ ମୁଁ ଟିକେ ଏଇଠି କ୍ୟାମେରାକୁ ଅଫ୍ କରିଥିଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ତ ଅଫ୍ କରିଦେଇଥିଲି। ଆଉ ହବି ପଚାରୁଥିଲେ ସେପଟେ, ତ ତାଙ୍କ ସହିତ କଥା ହେଉଥିଲି, ସେ ଭିତରେ ପଟେ ବସିଥିଲେ। ତ ଏମିତି ହିଁ ରାତିକି ସବୁଦିନ ରୋଷେଇ। ତ ଦେଖନ୍ତୁ, ମୁଁ ଆଳୁ ପୋଟଳ କାଟୁଥିଲି, ତରକାରୀ କରିବି, ରୁଟି କରିବି ବୋଲି। ତ ସେ ଯେଉଁ ଫୋନ୍ କଲେ, ମୁଁ ସେ ମାଉସୀଙ୍କ ସାଙ୍ଗେ କଥା ହେଉଥିଲି, ପୁଅକୁ ଧରେଇଦେଲି। ତ ସେ ଛତୁ ଆଣିଥିଲେ, ତ ଛତୁକୁ ବି କହିଲେ କରିବା ପାଇଁ। ତ ଛତୁ ତରକାରୀ କଲି ଆଉ ଆଳୁ ପୋଟଳ ତରକାରୀ ଆଉ ରୁଟି ଆଜି ରାତିର ଖାଇବା। ତ ଚାଲନ୍ତୁ, ଦେଖନ୍ତୁ, ତରକାରୀ ବି ହେଇଯାଇଥିଲା। ତ ମୁଁ ତାପରେ ଛତୁ ତରକାରୀ ବସେଇଥିଲି ସେପଟେ। ସେପଟେ ଛତୁ ତରକାରୀ ବସେଇ ଦେଇଛି ଆଉ ଏପଟେ ରୁଟି କରି ନେଉଛି। ଆଉ ରାତିକି ସବୁଦିନ ଏମିତି ଆମେ ମା ପିଲା କ'ଣ ଟିକେ କରିଦେଇକି, ରୁଟି ଦୁଇଟା କରିଦେଇକି ଖାଇଦେଉ। ତ ଆଜି ଦେଖନ୍ତୁ, ମୁଁ ଆଳୁ ପୋଟଳ, ମୁଁ ଜାଣିଥିଲି ସେ ଆସିବେ, କିନ୍ତୁ ଛତୁ ନେଇକି ଆସିବେ ବୋଲି ମୁଁ ଜାଣିନଥିଲି। ତ ସେ କଲ୍ କରିଥିଲେ କହିବା ପାଇଁ, କିନ୍ତୁ ମୁଁ ଫୋନ୍ଟା ରିସିଭ୍ ନ କରିକି ପୁଅକୁ ଧରେଇଦେଲି, ତ ସେଇଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ରୁଟି କରି ନେଉଛି। ତ ଚାଲନ୍ତୁ, ରୁଟି ଫଟାଫଟ କରିନେବା ଜଲ୍ଦି। ପୁଅକୁ ପୁଣି ପାଠ ପଢ଼େଇବି। ପୁଅର ବର୍ଷା ବି ଷ୍ଟାର୍ଟ ହେଇଗଲାଣି ବାହାରେ। ତ ପୁଅ ହୋମୱାର୍କ ବି ତାର କରିନି, ତାକୁ କରିବାକୁ ପଡ଼ିବ। ତ ମୁଁ ରୋଷେଇ କାମ ସାରିଦେଲା ପରେ ତାକୁ
ଫ୍ରେଣ୍ଡସ୍, ବାହାରେ ବର୍ଷା, ତ ମୁଁ ବର୍ଷାରେ ବାସନ ଧୋଇକି ପୁରା ଭିଜି ଯାଇଛି। ସବୁ ରୋଷେଇ ସରିଲା ରାତିର ରୁଟି। ହଜବେଣ୍ଡ ମୁଁ ଆଳୁ ପୋଟଳ କାଟି ସାରିଥିଲି, ତ ସେ ଛତୁ ନେଇକି ତାପରେ ଆସିଲେ। ସେମିତି ଫୋନ୍ କରିବେନି, ସବୁ ଜିନିଷ ମୁଁ କରିସାରିଥିବି, ସେ ନେଇକି ଆସିବେ। ତ ସେଥିପାଇଁ ଡବଲ୍ ହେଇଯାଏ ସବୁବେଳେ। ତ ରୋଷେଇ ସରିଲା, ଖାଇନୁ। ଏବେ ସମୟ ବାହାରେ ହିଁ ଧୋଇବାକୁ ପଡ଼ୁଛି ବର୍ଷାରେ। ସକାଳକୁ ତ ବହୁତ ସାରା କାମ, ସେଇଥିପାଇଁ ମୁଁ କିଛି ବି ବାସନ ସକାଳକୁ ପକାଏନି। କେଉଁଦିନ ଲେଟ୍ ନାଇଟ୍ରେ ଯଦି ହଜବେଣ୍ଡ ଆସନ୍ତି, ତ ଖାଇବା ବାସନଟା ଖାଲି ତାଙ୍କର ପଡ଼ିଯାଏ, ନହେଲେ ନାହିଁ। ଅତିଶୟ ଦେହ ଖରାପ ହେଲେ କି ଅତିଶୟ ବେଶୀ ଜୋରରେ ବର୍ଷା ହେଲେ ପଡ଼ିଯାଏ, ନହେଲେ ନାହିଁ। ତ ଖାଇବା ବାସନଟା ଖାଲି ତାଙ୍କର ପଡ଼ିଯାଏ, ନହେଲେ ନାହିଁ। ଅତିଶୟ ଦେହ ଖରାପ ହେଲେ କି ଅତିଶୟ ବେଶୀ ଜୋରରେ ବର୍ଷା ହେଲେ ପଡ଼ିଯାଏ, ନହେଲେ ନାହିଁ। ତ ଏବେ ସବୁ କାମ ସରିଲା ଆଉ ଟିକେ ପରେ ଖାଇବୁ। ହଜବେଣ୍ଡ କହିଲେ କି ଟିକେ ଆଉ ଟିକେ ହେଇଯାଉ। ଏବେ 8:30, 8:40 45 ହେଲାଣି, ତ ସେଥିପାଇଁ ଲେଟ୍ରେ ଟିକେ ଖାଇବୁ। ଆଉ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଭଲ।